ଯେଉଁ ଟାଇମ୍ରେ ଆପଣଙ୍କର ସେ ବିଗ୍ ବିଲିୟନ୍ ହେଉ କିମ୍ବା ଯାହା ବି ହେଉ, ଯେଉଁ ଟାଇମ୍ରେ ଯାହା ଅଫର୍ ଦେଖିବେ ଅଫଲାଇନ୍ ଅନଲାଇନ୍, ସେ ସେମ୍ ଟାଇମ୍ରେ ଆପଣ ଅଫଲାଇନ୍ ସେମ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତା ସହିତ ପୂଜା ପାଇଁ ଆସର୍ଟ ଗିଫ୍ଟ। 10ଟା 15ଟା ଗିଫ୍ଟ କହିଲା ବେଳକୁ ନା କଷ୍ଟମର ଗୋଟେ ଭାବି ଦେଉଛନ୍ତି କ'ଣ ନା ଆକ୍ଚୁଆଲି ଆମକୁ ବହୁତ କିଛି ମିଳିଯାଉଛି। ଆକ୍ଚୁଆଲି ସେ ଗିଫ୍ଟରେ ଭ୍ୟାଲୁ କିଛି ହିଁ ନାହିଁ ଆଜ୍ଞା। ମାତ୍ର 700 ଟଙ୍କାରେ ନେଇକିରି ମୁଁ କାମ ଷ୍ଟାର୍ଟ କରିଥିଲି। ଏ କଥା କହିଲା ବେଳକୁ ମୋ ଆଖିରେ ଆକ୍ଚୁଆଲି ଲୁହ ପଳେଇ ଆସୁଛି। ଯେତେବେଳେ ବି ମୁଁ 700 ଟଙ୍କାରେ କାମ କରିଥିଲି, ତ ସେତେବେଳେ ମୋ ପାଖରେ କେହି ବି ନଥିଲେ। ତ ପର ଦୋକାନରେ ଯାଇ ଝାଡ଼ୁ ମାରିକିରି, ଗ୍ଲାସ୍ ପୋଛିକିରି ମୁଁ ମୋ କ୍ୟାରିୟର୍ ଆରମ୍ଭ କରୁଛି ଆଜ୍ଞା। ତ ସେଇଠୁ ମୁଁ ଆକ୍ଚୁଆଲି ମାନେ ଏମିତି ମୁଁ କଷ୍ଟମରକୁ ସର୍ଭିସ୍ ଦେଇଛି, ଯେଉଁଟାକି ଫାଷ୍ଟ ସର୍ଭିସ୍ ମୋର ଜବ୍ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ବ୍ରହ୍ମପୁର ଆରମ୍ଭ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ବି ସେଠୁ ବି କଷ୍ଟମର ଆସୁଛନ୍ତି, ନାଇଁ ମୋବାଇଲ୍ ଦରକାର ହେଲେ ଆମେ ସିଦ୍ଧାର୍ଥ ଭାଇ ସ୍ୱାଇଁ ବାବୁଙ୍କ ପାଖକୁ ଆମେ ଯିବୁ ଏବଂ ମୋବାଇଲ୍ ଆଣିବୁ।
ଦୁର୍ଗା ପୂଜାରେ ସମସ୍ତେ ମୋବାଇଲ ଫୋନ୍ସକୁ ନିଜର ଚେଞ୍ଜ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆସନ୍ତୁ ରାଜଲକ୍ଷ୍ମୀ ମୋବାଇଲ୍ସ। ଖାଲି ମୁଁ କହୁଛି ସେଥିପାଇଁ ନୁହେଁ, କାହିଁକି ନା ଏଠି ଯିଏ ଅଛନ୍ତି ସିଦ୍ଧାର୍ଥ ଭାଇ, ତାଙ୍କର ଆପଣଙ୍କୁ ମିଳିବ ଫୋନ୍ ଉପରେ ଗ୍ୟାରେଣ୍ଟି ସହିତ, EMI option ସହିତ, ତାଙ୍କ ଫେସ୍ ଭ୍ୟାଲ୍ୟୁ।
ନମସ୍କାର।
ସିଦ୍ଧାର୍ଥ ଭାଇଙ୍କ ବିଷୟରେ ଗୋଟେ କଥା କହିବି ଯେ ବହୁତ ତଳ ସ୍ତରରୁ ଆଜି ପହଞ୍ଚିଛନ୍ତି, ନିଜର ଷ୍ଟୋର କରିଛନ୍ତି, ଯେଉଁଟା ରାଜଲକ୍ଷ୍ମୀ ମୋବାଇଲ ଦେଖୁଛନ୍ତି। ଦିନେ ଗୋଟେ ମୋବାଇଲ ସେଲ୍ସମ୍ୟାନ୍ ଭଳିଆ କାମ କରୁଥିଲେ ଆଣ୍ଡ ମୁଁ ନିଜେ ଦେଖିଛି, ମୋ ଆଗରେ ବି ସେ କାମ କରିଛନ୍ତି। ଆଣ୍ଡ ତାପରେ ନିଜ ପରିଶ୍ରମ ବଳରେ ଆସି ଏତେ ବଡ଼ ନିଜର ଷ୍ଟୋର ବନେଇ ପାରିଛନ୍ତି। ଆଜି ତାଙ୍କ ଅଣ୍ଡରରେ ପିଲା କାମ କରୁଛନ୍ତି ଆଣ୍ଡ ସବୁବେଳେ ସମସ୍ତଙ୍କୁ ମୋଟିଭେଟ୍ କରନ୍ତି। ତେବେ ଏଇଥିପାଇଁ କହୁଛି, କାରଣ ଯେଉଁଠି ବି ଆପଣ ଜିନିଷ କିଣୁଛନ୍ତି, ସେଠି ଗୋଟେ ଫେସ୍ ଭ୍ୟାଲ୍ୟୁ, ଗୋଟେ ଗୁଡୱିଲ୍, ଗୋଟେ ଗୁଡୱିଲ୍ ଜେସ୍ଚର, ଏ ସବୁ କାମ ଦିଏ। ତ ଆମେ କଥା ହେବା ସିଦ୍ଧାର୍ଥ ଭାଇଙ୍କ ସହିତ। ଆଉ ସିଦ୍ଧାର୍ଥ ଭାଇ, ଆପଣଙ୍କୁ ପ୍ରତିଦିନକୁ welcome କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ରାଜଲକ୍ଷ୍ମୀ ମୋବାଇଲର ଓନର୍ କହୁଛି। ଆଉ
ଦୁର୍ଗା ପୂଜାରେ ଯେଉଁ ଆସୁଛି ମୋବାଇଲ, ସମସ୍ତଙ୍କର ଥାଏ, କିଏ ନୂଆ କିଣିବାକୁ ଚାହୁଁଛି, କିଏ ଏକ୍ସଚେଞ୍ଜ କରିବାକୁ ଚାହୁଁଛି, କିଏ ଗୋଟେ ଭଲ ମୋବାଇଲ ବା ଟିକେ ଅପଗ୍ରେଡେଡ୍ ହାଇ ଷ୍ଟାଣ୍ଡାର୍ଡ଼ର ନେବା ପାଇଁ ଚାହୁଁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଅଫର୍ ନେଇକି ଆସିଛନ୍ତି ଏଥର ଦୁର୍ଗା ପୂଜାରେ?
ସର୍ବପ୍ରଥମେ ମୋର କଷ୍ଟମରମାନଙ୍କୁ ଏଇ ଦୁର୍ଗା ପୂଜା ଏବଂ କାଳୀ ପୂଜା ଉପଲକ୍ଷେ ମୋ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହଁ ଭାଇ, ବହୁତ ଭଲ କଥା କହିଲେ, କାହିଁକି ନା ସବୁ କଷ୍ଟମର ମାନେ ୱେଟ୍ କରିଥାନ୍ତି ବର୍ଷ ଯାକରେ ଯେ ଦୁର୍ଗା ପୂଜା ଟାଇମ୍ରେ ଆମର ଫେଷ୍ଟିଭ୍ ସିଜନ୍ରେ କେମିତି ଭଲ ଅଫର୍ ଆସିବ, ଆମେ ଗୋଟେ ଫୋନ୍ ଏକ୍ସଚେଞ୍ଜ କରିବା କିମ୍ବା ଗୋଟେ ଫୋନ୍ ଆମେ ନୂଆ ପ୍ରଡ଼କ୍ଟ କିଛି ଘରକୁ ଆଣିବା। ତ ଆକ୍ଚୁଆଲି ସେଦିନ ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛି, ଯେହେତୁ ଫେଷ୍ଟିଭ୍ ସିଜନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ ସବୁ ବ୍ରାଣ୍ଡର ଆମ ପାଖରେ କମ୍ପ୍ଲିଟ୍ ସଲ୍ୟୁସନ୍ ମଧ୍ୟ ରଖିଛି ମୁଁ। ଆଉ ସବୁ ବ୍ରାଣ୍ଡରେ ମଧ୍ୟ ବହୁତ ଭଲ ଭଲ ଅଫର୍ ମଧ୍ୟ ଆସିଛି, ଯେମିତିକି କ୍ରେଡ଼ିଟ୍ କାର୍ଡ଼ ଅଫର୍ ହେଉ, EMI offer ହେଉ କିମ୍ବା ଷ୍ଟୋର୍ ତରଫରୁ କିଛି ଅଫର୍ ହେଉ, ସବୁ ଅଫର୍ ଧରିକିରି ମୁଁ ଆପଣଙ୍କ ପାଇଁ ଆସିଛି। ଏବଂ ଆପଣଙ୍କ ପାଖରେ କିଛି ବି ଯଦି ପୁରୁଣା ହ୍ୟାଣ୍ଡସେଟ୍ ଥିବ, ତାକୁ ବି ଆପଣ ଏକ୍ସଚେଞ୍ଜ କରେଇକିରି ଆପଣଙ୍କର ବହୁତ ଭଲ ପ୍ରଡ଼କ୍ଟ ବି ଆପଣ ନେଇପାରିବେ। ଆଉ ଏକ୍ସଚେଞ୍ଜ ଭ୍ୟାଲୁ ଯେଉଁଟାକି ଆପଣ ଲାଗିବ ନାହିଁ, ଆକ୍ଚୁଆଲି ଏକ୍ସଚେଞ୍ଜ ଭ୍ୟାଲୁର ପାରିଶ୍ରମିକ ମାନେ ଯେଉଁଟାକି ଭ୍ୟାଲୁସନ୍ ଯେତିକି ହେବା କଥା, ତାଠାରୁ ବହୁତ ଭଲ ଭ୍ୟାଲୁସନ୍ ଆମକୁ ମଧ୍ୟ ମିଳୁଛି ଆଜ୍ଞା ଏ ଷ୍ଟୋରରେ।
ତେବେ ନଜର ପକାଇବା କ'ଣ କ'ଣ ଅପସନ୍ସ ରହିଛି ଏବଂ ତା ସହିତ କ'ଣ କ'ଣ ଅଫର୍ ନେଇକି ଆସିଛନ୍ତି। ତ ଅପଗ୍ରେଡେଡ୍ ମୋବାଇଲ୍ସ ଭିତରେ ତାଙ୍କର ରହିଛି ଭିଭୋ ଅଛି, ଆପଲ୍ ଫୋନ୍ସ ଯଦି ଚାହୁଁଛନ୍ତି ଆପଲ୍ ବି ମିଳିଯିବ, ଯଦି ଓପୋ ଚାହୁଁଛନ୍ତି କିମ୍ବା ରିଅଲମି ଚାହୁଁଛନ୍ତି ବା GT 20 pro ଇନଫିକ୍ସର ଚାହୁଁଛନ୍ତି, ନର୍ଡ଼ର ଚାହୁଁଛନ୍ତି, ଏଜ୍ର ଚାହୁଁଛନ୍ତି, ଅଲ୍ you ask, ସେ ସବୁ ମିଳିବ। ତା ସହିତ ସ୍ୟାମସଙ୍ଗର ଗୋଟେ ଜିନିଷ ରହୁଛି ଯେ ନୂଆ ଫ୍ଲିପ୍ ଫୋନ୍ର ଜମାନା ଏବେ ଆସିଲାଣି, ତ ଫ୍ଲିପ୍ ଫୋନ୍ର ବହୁତ କିଛି ଅପସନ୍ସ ଅଛି। ତ ମୁଁ କହିବି ଯେ ସ୍ୟାମସଙ୍ଗ ଉପରେ ଆପଣଙ୍କର କ'ଣ ଅଫର୍ ରହୁଛି?
ହଁ, ଏବେ ଆମର ସାମସଙ୍ଗର ଦୁଇଟି ନୂଆ ମଡ଼େଲ ଅଛି, ଯେଉଁଟାକି ପୁରା ରିସେଣ୍ଟଲି ଲଞ୍ଚ କରିଛି, ସାମସଙ୍ଗ S24 ultra ଏବଂ Z Fold 6। S24 Ultra ତାର ଭ୍ୟାଲୁସନ୍ ରଖିଛି ଆପଣଙ୍କର 1,30,000। ସେଥିରେ ଅପ୍ ଟୁ 20,000 ପର୍ଯ୍ୟନ୍ତ ଆପଣଙ୍କର ଡିସକାଉଣ୍ଟ ମଧ୍ୟ ରଖିଛି। ଆଉ ତା ସାଥିରେ ଆମ ଷ୍ଟୋର୍ ତରଫରୁ ଯେଉଁଟାକି ଆଟ୍ରାକ୍ଟିଭ୍ ଆପଣଙ୍କର ଗିଫ୍ଟ ରହିବ, କାହିଁକିନା ଏଇ ଗିଫ୍ଟ ଜିନିଷକୁ ନେଇ ଆମର କିଛିଟା ଆସୋସିଏସନ୍ ତରଫରୁ ଯେଉଁଟାକି କିଛିଟା ଗାଇଡ଼ଲାଇନ୍ ଆସିଛି ଯେ କାହିଁକି ନା ବହୁତ କଷ୍ଟମରକୁ ଯେଉଁଟାକି ଗିଫ୍ଟ ପ୍ରଲୋଭନ ଦେଖେଇ ମାନେ ବହୁତ କଷ୍ଟମର ହଇରାଣ ହେଇଛନ୍ତି କିମ୍ବା ସେ ଯେତିକି ବି କହୁଛନ୍ତି ସେତିକି ସେ ପାଇପାରୁନାହାନ୍ତି। ତ ତେଣୁକରି ମୁଁ ମୋ ଷ୍ଟୋର୍ କଥା କହିବି, ମୁଁ ପ୍ରତିଟି କଷ୍ଟମର ପାଇଁ ଆସର୍ଟ ଗିଫ୍ଟ ରଖିଛି। ସେମିତି ତ ଆମେ ଖୋଲାସା କରିପାରୁନୁ, ଯେଉଁଟାକି ଯେଉଁ ଗିଫ୍ଟ ପାଇକିରି ଆପଣ ବହୁତ ଖୁସି ହେବେ ଆଜ୍ଞା। ଆମେ ଆସର୍ଟ ଗିଫ୍ଟ ରଖିଛୁ ପ୍ରତ୍ୟେକ ମଡ଼େଲରେ।
ଆଚ୍ଛା ସିଦ୍ଧାର୍ଥ ଭାଇ, ଫୋନ୍ ତ ଲୋକ ନେଉଛନ୍ତି, କିନ୍ତୁ ଫୋନ୍ ସହିତ 10-15ଟା ଗିଫ୍ଟ ବି ଦେଉଛନ୍ତି ଆଜିକାଲି, କିନ୍ତୁ ଏବେ ସେ ଗିଫ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଗୋଟେ ଆସିଛି।
ହଁ, ଆକ୍ଚୁଆଲି 10ଟା 15ଟା ଗିଫ୍ଟ କହିଲା ବେଳକୁ ନା କଷ୍ଟମର ଗୋଟେ ଭାବି ଦେଉଛନ୍ତି କ'ଣ ନା ଆକ୍ଚୁଆଲି ଆମକୁ ବହୁତ କିଛି ମିଳିଯାଉଛି। ଆକ୍ଚୁଆଲି ସେ ଗିଫ୍ଟର ଭ୍ୟାଲୁ କିଛି ହିଁ ନାହିଁ ଆଜ୍ଞା। କାହିଁକି ନା ଏଇ ଯେଉଁ ସବୁ 10ଟା 15ଟା ଗିଫ୍ଟ ଆକ୍ଚୁଆଲି ଆପଣ ଯଦି ଦେଖିବେ, ତାଙ୍କୁ ସବୁ କିଛି ବି ଆପଣଙ୍କର ମୂଲ୍ୟ ହିଁ କିଛି ସେମିତି ନାହିଁ। ଗିଫ୍ଟ କି ଆପଣ ବିଶ୍ୱାସ କରନ୍ତୁନି। ପ୍ରକୃତ ରେଟ୍ ଆପଣ କେଉଁଠି ପାଉଛନ୍ତି ସେଇଟା ଦେଖନ୍ତୁ ଏବଂ ଆସର୍ଟ ଗିଫ୍ଟ ଯେଉଁ ବି ଦୋକାନୀ ସେ ଗୋଟିଏ ବି ଦେଉଛି, ତାର ଭ୍ୟାଲୁଟା କ'ଣ ରହୁଛି ଆପଣ ସେଇଟା ହିଁ ଦେଖନ୍ତୁ ଆଜ୍ଞା। 10ଟା, 15ଟା, 20ଟା ପଛରେ ଆପଣ ଜମା ବି ଆପଣଙ୍କର ମାନେ ମୂଲ୍ୟ ହିଁ ନଷ୍ଟ ହିଁ କରନ୍ତୁନି ଆଜ୍ଞା। ଭଲ ପ୍ରଡ଼କ୍ଟ ନିଅନ୍ତୁ, ଭଲ ଅଫର୍ ନିଅନ୍ତୁ, ଭଲ ଡିସକାଉଣ୍ଟ ନିଅନ୍ତୁ। ଆଉ ଯେଉଁ ବି ଦୋକାନୀ ଭାଇମାନେ ଦେଉଛନ୍ତି ଗିଫ୍ଟ, ଆପଣ ଗୋଟିଏ ହିଁ ଗିଫ୍ଟ ନିଅନ୍ତୁ, ଯେଉଁଟାକି ସିଏ ତାଙ୍କର ମୂଲ୍ୟହୀନ ଗିଫ୍ଟ ହିଁ ଆପଣଙ୍କୁ ଗୋଟେ ଦେବେ, ଯେଉଁଟା ମୂଲ୍ୟବାନ ଜିନିଷ ହିଁ ଦେବେ, ଯେଉଁଟାକି ଆପଣଙ୍କୁ ହିଁ ମନ ଲାଗିବ ନାଇଁ ଆକ୍ଚୁଆଲି ମୋତେ ଭଲ ଗିଫ୍ଟ ସହିତ ଭଲ ବ୍ୟବହାର, ଭଲ ମଡ଼େଲ୍ ଏବଂ ଭଲ ଅଫର୍ ସହିତ ମୋତେ ସବୁକିଛି ମିଳିଛି।
And ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ କିଛି ଗୋଟେ ବ୍ରାଣ୍ଡେଡ୍ ଜିନିଷ କିଣୁଛନ୍ତି ଏବଂ ଆପଣଙ୍କୁ ଏତେ ଗୁଡ଼େ ଗିଫ୍ଟ ମିଳିଯାଉଛି, ତେଣୁ ଗୋଟେ ମନରେ ତ ଆସୁଛି ବହୁତ କିଛି ଏକ୍ସଟ୍ରା ମିଳୁଛି। କିନ୍ତୁ ସେ ବହୁତ କିଛି ଏକ୍ସଟ୍ରା ଭିତରେ ବେଳେବେଳେ ଆପଣଙ୍କର ଜିନିଷ ଫୋନ୍ କାମ କରେନି କିମ୍ବା ଆପଣଙ୍କର କିଛି ଅଲଗା ଡ୍ୟାମେଜ୍ ହଉ କିମ୍ବା ଅଲଗା ସବୁ ଜିନିଷରେ ଆପଣଙ୍କୁ କିଛି କିଛି ସର୍ଭିସଟା ମିଳେନି ଆଫ୍ଟର ଇଏ। ତେଣୁ ସେଇ ଜାଗାରେ ଆପଣଙ୍କର ଯଦି ଗୋଟେ ଗୁଡୱିଲ୍ ଅଛି, ଗୋଟେ ଭଲ ଦୋକାନରୁ କିଣୁଛନ୍ତି ଯାହାଙ୍କ ଫେସ୍ ଭ୍ୟାଲ୍ୟୁ ବି ଅଛି ଏବଂ ତା ସହିତ କଷ୍ଟମର ଯେଉଁ ହ୍ୟାଣ୍ଡଲିଂ କାପାସିଟି ଆଉ ଏତେ ସାରା ବର୍ଷର ଯଦି ଅଭିଜ୍ଞତା ଅଛି, ତାହେଲେ ଆପଣ ସେଠି ନିରାଶ ହେବେନି। ଆପଣ କୁହନ୍ତୁ, ଏତେ ବର୍ଷ ହେଲାଣି, ଆପଣ ବହୁତ ଛୋଟରୁ ଏପର୍ଯ୍ୟନ୍ତ ଯାଇ ଆସିଛନ୍ତି, ତ ୟା ଭିତରେ କଷ୍ଟମର ମାନେ ପ୍ରକୃତରେ କ'ଣ ଖୋଜନ୍ତି ଏ ଗିଫ୍ଟ ଅପେକ୍ଷା?
ନାଇଁ, ଆକ୍ଚୁଆଲି ମୁଁ ତ ମାନେ ମୋ ଛୋଟବେଳେ ମୁଁ କ୍ୟାରିୟର ଆରମ୍ଭ କରିଛି। ମୁଁ କହିବି 2007 ମସିହାରୁ, ଆଉ ମାତ୍ର 700 ଟଙ୍କାରେ ନେଇକିରି ମୁଁ କାମ ଷ୍ଟାର୍ଟ କରିଥିଲି। ଏ କଥା କହିଲା ବେଳକୁ ମୋ ଆଖିରେ ଆକ୍ଚୁଆଲି ଲୁହ ପଳେଇ ଆସୁଛି। ଯେତେବେଳେ ବି ମୁଁ 700 ଟଙ୍କାରେ କାମ କରିଥିଲି, ତ ସେତେବେଳେ ମୋ ପାଖରେ କେହି ବି ନଥିଲେ। ତ ପର ଦୋକାନରେ ଯାଇ ଝାଡ଼ୁ ମାରିକିରି, ଗ୍ଲାସ୍ ପୋଛିକିରି ମୁଁ ମୋ କ୍ୟାରିୟର ଆରମ୍ଭ କରୁଛି ଆଜ୍ଞା। ତ ସେଇଠୁ ମୁଁ ଆକ୍ଚୁଆଲି ମାନେ ଏମିତି ମୁଁ କଷ୍ଟମରକୁ ସର୍ଭିସ୍ ଦେଇଛି, ଯେଉଁଟାକି ଫାଷ୍ଟ ସର୍ଭିସ୍ ମୋର ଜବ୍ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ବ୍ରହ୍ମପୁର ଆରମ୍ଭ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ବି ସେଠୁ ବି କଷ୍ଟମର ଆସୁଛନ୍ତି, ନାଇଁ ମୋବାଇଲ୍ ଦରକାର ହେଲେ ଆମେ ସିଦ୍ଧାର୍ଥ ଭାଇ ସ୍ୱାଇଁ ବାବୁଙ୍କ ପାଖକୁ ଆମେ ଯିବୁ ଏବଂ ମୋବାଇଲ୍ ଆଣିବୁ।
ତ ଏଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା, ମୁଁ ବି ନିଜେ ଦେଖିଛି। ମୁଁ କହିବାକୁ ଚାହିଁବି, ଯେତେବେଳେ 2-3 ବର୍ଷ, 4 ବର୍ଷ, 5 ବର୍ଷ ତଳେ ମୁଁ ନିଜେ ମୋବାଇଲ ଟେକ୍ ଉପରେ ଶୋ କରୁଥିଲି, ତ ସେତେବେଳେ ମୁଁ ନିଜେ ସିଦ୍ଧାର୍ଥଙ୍କ ସହିତ ଦେଖା ହେଇଥିଲି ଆଣ୍ଡ ସେଠି ଜାଗାରେ ସେ ସେଲ୍ସମ୍ୟାନ୍ ହିସାବରେ କାମ କରୁଥିଲେ। And ଆଜି ତାଙ୍କର ଭୁବନେଶ୍ୱରରେ ନିଜ ଷ୍ଟୋର୍ ଅଛି ଏବଂ ତାଙ୍କ ଅଣ୍ଡରରେ 5ରୁ 7 ଜଣ କାମ କରୁଛନ୍ତି।
ନାଇଁ, ନିଶ୍ଚିନ୍ତ। ଆକ୍ଚୁଆଲି ବହୁତ ଆମେ କଷ୍ଟ କରିଛୁ, କିନ୍ତୁ ଆଜିକାଲି ତ ପିଲା ସେତିକି ହିଁ ମାନେ କଷ୍ଟ ହିଁ କରୁନାହାନ୍ତି। ସମସ୍ତେ ଖାଲି ପଇସା ଦେଖୁଛନ୍ତି, ଆମକୁ କେତେ ମିଳିବ। ନାଇଁ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଆପଣ ଯେଉଁ ବି ଲାଇନ୍ରେ ଯାଉଛନ୍ତି, ଗୋଟେ ଲାଇନ୍ରେ ଯାଆନ୍ତୁ ଆଉ ସେଇ ଲାଇନ୍ରୁ ଆପଣ ଏପଟ ସେପଟ ହୁଅନ୍ତୁନି। ତାପରେ ଆପଣ ନିଶ୍ଚିନ୍ତ ଆପଣ ଶୀର୍ଷ ସ୍ଥାନରେ ପହଞ୍ଚିବେ, ଯେକୌଣସି ଆପଣ କର୍ମ କରୁଛନ୍ତି କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ମୋର ବାର୍ତ୍ତା ଦେବି ଆଜ୍ଞା।
ନିଶ୍ଚିତ। ତେବେ ଆମେ କଥା ହେବା ଅଧିକ ହେବି ଯେ ମୋବାଇଲ ଫୋନରେ ଆପଣଙ୍କର ବି ଦୁର୍ଗା ପୂଜାରେ କ'ଣ ଅଫର ରହିଛି, ଆମେ ଷ୍ଟାର୍ଟ କରିବା ଆପଣଙ୍କର ଅଫର ଯାହା ଯାହା ରହିଛି।
ହଁ, ନିଶ୍ଚିନ୍ତ। ଆମେ ଫାଷ୍ଟ ମୁଁ ଆପଣଙ୍କୁ ଆଇଫୋନ୍ରୁ ଆରମ୍ଭ କରୁଛି ଆଜ୍ଞା। ଆଇଫୋନ୍ ଫାଷ୍ଟ ଷ୍ଟାର୍ଟିଂ ରେଞ୍ଜ ଆସୁଛି ଆଇଫୋନ୍ 13, ଯାହାର ପ୍ରାଇସ୍ ଅଛି ଆପଣଙ୍କର 49,990 ରଖୁଛି ପ୍ରାଇସ୍। ସେଥିରେ ଆପଣ 24 ମାସ ନୋ କଷ୍ଟ ଇଏମ୍ଆଇରେ ଆପଣ ନେଇପାରିବେ। ପର୍ ମନ୍ଥରେ ଆପଣ 2080 ଟଙ୍କା ଲେଖା ପଡ଼ିବ। ଯଦି ଆପଣ ତାକୁ ଡେ ୱାଇଜ୍ ହିସାବ କରୁଛନ୍ତି, ପର୍ ଡେ ଆପଣ 70 ଟଙ୍କା ଆପଣ ଦେଇକରି ଆପଣ ଆଇଫୋନ୍ 13 ଆପଣ ୟୁଜ୍ କରିପାରିବେ ଆଜ୍ଞା।
ଦିନକୁ 70 ଟଙ୍କାରେ ଆଇଫୋନ୍?
ଦିନକୁ 70 ଟଙ୍କା ଦେଇକରି ଆପଣ ଆଇଫୋନ୍ 13 ୟୁଜ୍ କରିପାରିବେ। ସିଏ ପୁଣି ଆପଣଙ୍କର ନୋ କଷ୍ଟ ଇଏମ୍ଆଇ, ଇଣ୍ଟରେଷ୍ଟ ଲାଗିବନି ଆପଣଙ୍କର। 24 ମାସରେ ଆପଣ ତାକୁ ସୁଝିପାରିବେ ଆଜ୍ଞା।
24 ମାସରେ ଆଇଫୋନ୍ ମାନେ ଦିନକୁ 70 ଟଙ୍କା।
13। ଆଉ ତାଠାରୁ ଯଦି ଆପଣ ଆଉ ଟିକେ ଯଦି ଅପଗ୍ରେଡ଼ କରିବା ପାଇଁ ଚାହିଁବେ, ତା ଉପରକୁ ଆପଣଙ୍କୁ ଆସିଯିବ 14। 14 ସେମିତି ଆପଣଙ୍କର ଆସିଯିବ। ଇଏ ବି ଆପଣଙ୍କର 24 ମନ୍ଥସର ଆପଣଙ୍କର ଅଛି ନୋ କଷ୍ଟ ଇଏମ୍ଆଇ। ଇଏ ଆପଣଙ୍କର 59,900 ଆପଣଙ୍କର ଆସିଯାଉଛି ପ୍ରାଇସ୍। ପର୍ ମନ୍ଥରେ ଆପଣଙ୍କର 2496। ତାଙ୍କୁ ଯଦି ଆପଣଙ୍କର ଡେ ୱାଇଜ୍ ଆପଣ ହିସାବ କରିବେ, ମାତ୍ର 83 ଟଙ୍କାରେ ତାଠାରୁ ଆପଣଙ୍କର ଆହୁରି ଉପର ଭର୍ସନ୍, ଯେଉଁଟାକି ଆଇଫୋନ୍ 14 ଆପଣ ୟୁଜ୍ କରିପାରିବେ। ସେମିତି ଆପଣଙ୍କର ଆସିଯିବ ଆଇଫୋନ୍ 15। 15 ଯେଉଁଟାକି ଆପଣଙ୍କର 69,900 ପ୍ରାଇସ୍ ଅଛି। ଆପଣଙ୍କର ପର୍ ମନ୍ଥ 2912 ଟଙ୍କା ଆସିବେ। ଆପଣଙ୍କର ଯେଉଁଟାକି ପର୍ ଡେ ହିସାବରେ 97 ଟଙ୍କା ଆପଣଙ୍କର ରହିବ, ଯେଉଁଟାକି ଇଏ ବି ବହୁତ ଆପଣଙ୍କର ଏବେର ମଡ଼େଲ୍, ଗତ ବର୍ଷର ମାନେ ଜଷ୍ଟ ଏବେର ମାନେ ମଡ଼େଲ୍। ଆଉ ତା ଉପରକୁ ଆପଣଙ୍କର ଆସିଯିବ 16।
ଯେଉଁଟାକି 16 ପୁରା ଦମଦାର ଫୋନ୍ ଆଉ ବହୁତ ହେଭି ସେଲିଂ ଆପଣଙ୍କର ମାର୍କେଟରେ ଅଛି ଆଉ ମୁଁ ବି ବହୁତ ବଢ଼ିଆ ସେଲ୍ କରିଛି। 16 ନ୍ୟୁ ମଡ଼େଲ୍, ତାର ପ୍ରାଇସ୍ ରଖିଛି 79,99900 ରଖିଛି ପ୍ରାଇସ୍। ପର୍ ମନ୍ଥ ଆସିବ 3330 ଟଙ୍କା। ପର୍ ଡେ ଯଦି ହିସାବ କରିବା, ଆପଣଙ୍କର 111 ଟଙ୍କା ଆସିବ ନ୍ୟୁ ମଡ଼େଲ୍ 16। ଆଉ ଏଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଆପଣ ଦେଉଛନ୍ତି, ସେଥିରେ ଆପଣଙ୍କର 5000 ଟଙ୍କା ଆପଣଙ୍କର ଡିସକାଉଣ୍ଟ ବି ପାଇପାରିବେ। ମାନେ 74,900 ଆପଣ ପାଇପାରିବେ ଆଇଫୋନ୍ 16 ନ୍ୟୁ ମଡ଼େଲ୍।
ଆଇଫୋନ୍ 16 ପାଇଁ ସବୁ ଏବେ ବହୁତ କ୍ରେଜ୍ ଅଛି।
ହଁ, ନିଶ୍ଚିନ୍ତ।
ଦିନକୁ 111 ଟଙ୍କା ଦେଇକି ଆପଣ ନେଇପାରିବେ।
ନେଇପାରିବେ, ଆପଣଙ୍କର 16 ନେଇପାରିବେ। ଆଉ 16 ପ୍ଲସ୍ ସେମିତି ଆପଣଙ୍କର ମାତ୍ର 125 ଟଙ୍କା, 125 ଟଙ୍କା ପର୍ ଡେ ହିସାବରେ ଆପଣ ନେଇପାରିବେ। 16 ପ୍ଲସ୍ ଆପଣ ନେଇପାରିବେ, ଯେଉଁଟାକି ମନ୍ଥଲି EMI ରହିବ 3746, ପ୍ରାଇସ୍ ରହୁଛି ଆପଣଙ୍କର 89,900। ସେମ୍ ଆପଣଙ୍କର ରହୁଛି 14 ପ୍ଲସ୍ ରହୁଛି, 14 ପ୍ଲସ୍ ଆପଣଙ୍କର 79,900 ରହୁଛି। ଆଉ 3330 ଟଙ୍କା ଆପଣ ମନ୍ଥଲି ପଡ଼ିବ ଆଉ 111 ଟଙ୍କା ଆପଣଙ୍କର ପର୍ ଡେ ହିସାବରେ ଆପଣଙ୍କୁ ପଡ଼ିଯିବ ଆଜ୍ଞା। ଆଉ ତା
ତ ଆଇଫୋନ୍ ଭିତରେ ଯେଉଁଟାକି ଆପଣ ଦେଖିଲେ, ମାତ୍ର 125 ଟଙ୍କାରେ ଆପଣ 16 ପ୍ଲସ୍ ବି ଆପଣ ନେଇପାରିବେ। 16 ପ୍ଲସ୍ 125 ଟଙ୍କା ଦିନକୁ ପଡ଼ିବ। ଆଣ୍ଡ ତା ସହିତ ଆଇଫୋନ୍ର ଏତେ ରେଞ୍ଜ ଅଛି। ଅନ୍ୟ ସବୁ ଯେଉଁମାନଙ୍କର ବଜେଟ୍ ଏତେ ନାହିଁ, କମ୍ ବଜେଟ୍ ରହିଛି, ତ ମିନିମମ୍ କେତେ କମ୍ ବଜେଟ୍ରେ ଆପଣଙ୍କ ପାଖରେ ଫୋନ୍ ଅଛି? ଏବଂ ଯଦି କହିବା କି ଲୋକ 5G ଏବେ ଖୋଜୁଛନ୍ତି, ତା ସହିତ ଟିକେ ଭଲ ଫିଚର୍ସ ଥିବା ଦରକାର ର୍ୟାମ୍ ଉପରେ, ତ କ'ଣ ଅଛି?
ଦେଖନ୍ତୁ, ମୋ ପାଖରେ ମାନେ 4Gରୁ ବି ଷ୍ଟାର୍ଟ ଆପଣ କରିପାରିବେ। 4Gରେ ଆପଣଙ୍କର ସବୁଠାରୁ ଲୋଏଷ୍ଟ ମଡ଼େଲ୍ ଆପଣଙ୍କର ଆସିଯିବ, ଏମ୍ଆଇରେ ଆସିଯିବ, A3 ଆସିଯିବ, ସେଟାରେ ପ୍ରାଇସ୍ 6500 ଆସିଯାଉଛି। ଏବଂ 5Gରେ ଆପଣ ସେମିତି ପୋକୋର ଆସିଯିବ, ପୋକୋ M6 ଆସିଯିବ, 9000 ଟଙ୍କାରେ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 5G। ଆଉ କମ୍ପ୍ଲିଟ୍ ସେଟଅପ୍ ମୋ ପାଖରେ ଅଛି, ସବୁ ବ୍ରାଣ୍ଡର ମଧ୍ୟ ଅଛି। ଯେମିତିକି ଆପଣଙ୍କର ଯଦି ଆପଣ ଭିଭୋରେ ଦେଖିବେ, ଭିଭୋରେ ବି ଆପଣଙ୍କର ଟି ସିରିଜ୍ ଆଜିର ଡେଟ୍ରେ ବହୁତ ଡିମାଣ୍ଡ ମଡ଼େଲ୍। ମୋ ପାଖରେ T3, T3 pro ଅଛି। T3 ଆପଣଙ୍କର ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ କରିଦେଇଛି। ସେ ଆପଣଙ୍କର 18,500 କରିଛି, ରଖିଛି ପ୍ରାଇସ୍। ଆଉ ସେଥିରେ ଆପଣଙ୍କର 2500 ଟଙ୍କା ଡିସକାଉଣ୍ଟ ଅଛି କ୍ରେଡ଼ିଟ୍ କାର୍ଡ଼ରେ, ଯେଉଁଟାକି ଆପଣଙ୍କର 16,000ରେ ଆପଣ ପାଇପାରିବେ, T3 ଆପଣ ପାଇପାରିବେ। ସେମିତି ପ୍ରାୟ ମଡ଼େଲରେ ଆପଣଙ୍କର ସବୁ ଜାଗାରେ ମିନିମମ୍ 10% ଡିସକାଉଣ୍ଟ ରଖିଛି କ୍ରେଡ଼ିଟ୍ କାର୍ଡ଼। ଆଉ ତା ସାଥିରେ ଆପଣଙ୍କର ଆମ ଷ୍ଟୋର୍ ତରଫରୁ ବି ଡିସକାଉଣ୍ଟ ଅଛି। ସବୁ ମଡ଼େଲର 1500, 2000 ଏମିତି ବି ଡିସକାଉଣ୍ଟ ଅଛି। ଆଉ ତା ସାଥିରେ ମୁଁ ଯେଉଁଟା କହିଥିଲି, ଆସୋର୍ଟ ଗିଫ୍ଟ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ମିଳିବ ରାଜଲକ୍ଷ୍ମୀ ମୋବାଇଲ ତରଫରୁ ଆଜ୍ଞା।
କାହିଁକି ନା ମୋବାଇଲ ଫୋନରେ କ'ଣ ଗିଫ୍ଟ ରହୁଛନ୍ତି, ଯେହେତୁ ଗାଇଡ଼ଲାଇନ୍ସ ଆସିଛି, ତେଣୁ ସେଇଟା ଡିସକ୍ଲୋଜ୍ କରିପାରିବେ ନାହିଁ।
ନିଶ୍ଚିନ୍ତ। କାହିଁକିନା କଷ୍ଟମର ବହୁତ ହାରାସ ହେଲେ, ସେଥିପାଇଁ ଆମର ଆସୋସିଏସନ୍ ଆମକୁ ମାନେ କିଛିଟା ନୂଆ ପଦକ୍ଷେପ ନେଇଛନ୍ତି। ନାଇଁ, ଏମିତି କଷ୍ଟମରକୁ ହାରାସ କରନ୍ତୁନି। ଯାହା ବି ଦେବେ, ମାନେ ଗୋଟେ ବି ଗିଫ୍ଟ ଦିଅନ୍ତୁ, ସେଟାକୁ ଆପଣଙ୍କର କିଛି ବି କ୍ଲୋଜ୍ କରନ୍ତୁନି, କାହିଁକିନା ଡିସକ୍ଲୋଜ୍ କରନ୍ତୁନି, କାହିଁକିନା ତମେ ଦେଖେଇ ଦେଉଛ କିନ୍ତୁ କଷ୍ଟମର ଯାଇ ନିରାଶ ହେଉଛନ୍ତି, ତାପରେ ମାନେ ବ୍ୟାଡ଼୍ କମେଣ୍ଟ ଆସୁଛି ମୋବାଇଲ ଇଣ୍ଡଷ୍ଟ୍ରିଜ୍ ପ୍ରତି। ମୁଁ ସେଥିପାଇଁ ସମସ୍ତ ଭାଇମାନଙ୍କୁ ବି ଅନୁରୋଧ କରିବି, ଏମିତି ପ୍ରଚାର କରନ୍ତୁନି ଆଜ୍ଞା।
ନିଶ୍ଚିତ। ଆଉ କ'ଣ କ'ଣ ସବୁ ରହିଛି? ଯେମିତିକି ଆମେ ଦେଖୁଛୁ ରିଏଲମି ଅଛି, ସାମସଙ୍ଗ, ନୋକିଆ ଏୟା ଅଛି, ତ ବାକି ସବୁ ଉପରେ କ'ଣ କ'ଣ ଆପଣଙ୍କର?
ହଁ, ଏବେ ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ରେ ମୋଟୋରୋଲା ଗୋଟେ ବହୁତ ପ୍ରିମିୟମ୍ ବ୍ରାଣ୍ଡ। ଆଉ ଏବେ ଆପଣଙ୍କର ଜବରଦସ୍ତ ପ୍ରଡ଼କ୍ଟ ନେଇକରି ଆସିଛି ମୋଟୋରୋଲା। ମୋଟୋରୋଲାର ଆପଣଙ୍କର ଏଜ୍ 50 ଅଲ୍ଟ୍ରା, ଏଜ୍ 50 ଅଲ୍ଟ୍ରା ଆପଣ ମୋ ପାଖରେ ଷ୍ଟକ୍ ଅଛି। ସିଏ ଆପଣଙ୍କର 50,000 ଅଛି। 50,000 ଆପଣଙ୍କର 3000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଛି। ତା ବାଦ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣଙ୍କର 2000 ଆପଣ ଡିସକାଉଣ୍ଟ ପାଇଯିବେ। ଆପଣଙ୍କର 49,900 ବି ଆପଣ ପାଇଯିବେ, 50 ଅଲ୍ଟ୍ରା ପାଇବେ। ସେମିତି ବି ଆପଣଙ୍କର ଏଜ୍ 50 ପ୍ରୋ, ଏଜ୍ 50 ପ୍ରୋ ଆପଣ 12 GB 256 GB ରଖିଛି, ଆପଣଙ୍କର ପ୍ରାଇସ୍ 36,000 ରଖିଛି। 36,000ରେ ସେଥିରେ ଇନଷ୍ଟାଣ୍ଟ ଆପଣଙ୍କର 6000 ଟଙ୍କା ଡିସକାଉଣ୍ଟ ରଖିଛି। ତା ବାଦ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଯଦି ଦେଉଛନ୍ତି, ଆପଣଙ୍କର IDFC ହେଉ, ଆକ୍ସିସ୍ ହେଉ, ସେଥିରେ ବି ଆଉ 2000 ବି ଆପଣଙ୍କ ଡିସକାଉଣ୍ଟ ହେଇଯିବ। ମାନେ 6 GB RAM 100, ସରି, ଆପଣଙ୍କର 36,000 ଟଙ୍କା ଫୋନ୍, 12 GB RAM, 256 GB, age 50 pro, ଯେଉଁଟାକି 50 mega pixel triple camera, front ବି 50 mega pixel, curve display, water proof, ଆପଣ ପାଇଯିବେ ମାତ୍ର 28,000। ଯାହାର ପ୍ରାଇସ୍ ଥିଲା, ଯଦି 15 ଦିନ ପୂର୍ବରୁ ଆପଣ କହିବେ, 36,000 ଟଙ୍କା ପ୍ରାଇସ୍ ଥିଲା, ଆପଣଙ୍କର 8000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ଆପଣ ପାଇବେ। ତା ସହିତ ଆମ ଷ୍ଟୋର୍ ତରଫରୁ ଆସର୍ଟ ଗିଫ୍ଟ।
ଆଉ ବାକି ରହିଲା ଯୋଉ ଆଜିକାଲି ଦେଖାଉଛନ୍ତି ୱାଟର ପ୍ରୁଫ୍ ଫୋନ୍, ପାଣିରେ ବୁଡ଼େଇ ବୁଡ଼େଇ ଦେଖୁଛନ୍ତି, ସେଇଟା ଆପଣଙ୍କ ପାଖେ ଅଛି ନା ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ ୱାଟରପ୍ରୁଫ୍ ଫୋନ୍ ଯେଉଁଟାକି ଆପଣଙ୍କର ଉପର ବାହାରିଛି ଆପଣଙ୍କର F27 Pro Plus, ଯେଉଁଟାକି ସବୁଠାରୁ ମାର୍କେଟରେ ହାଏଷ୍ଟ ବିକ୍ରି ହେଇଛି ଆଜ୍ଞା। ମୁଁ ତ କହିବି, ମୋ ଏତେ ଦିନ ଅଭିଜ୍ଞତା ଭିତରେ ମୁଁ ପ୍ରଥମ ଫୋନ୍ ଯେଉଁଟାକି F27 Pro Plus, ଯେଉଁଟାକି 3 ଡେଜ୍ରେ ମୁଁ ଆପଣଙ୍କ 28 ପିସେସ୍ ବିକିଛି ଆଉ ସବୁଯାକ କଷ୍ଟମର ମଧ୍ୟ ଖୁସି। ଫାର୍ଷ୍ଟ ଟାଇମ୍ IP69ରେ ଆପଣଙ୍କର ବାହାରିଛି ଓପୋ F27 Pro Plus, ଯେଉଁଟାକି ଆପଣଙ୍କର ଭିକ୍ଟର୍ସ 2 ଗ୍ଲାସ୍ ଦେଉଛି, ଯେଉଁଟାକି ଆପଣଙ୍କର ଅଲଗା ବ୍ରାଣ୍ଡ ଲକ୍ଷେ ପରେ ଦେଉଛନ୍ତି ସେ ଗ୍ଲାସ୍, ଯେଉଁଟାକି ନର୍ମାଲି ଆମ ହାତରୁ ପଡ଼ୁ କିମ୍ବା ଆପଣଙ୍କର କିଛି ବି ହାତରୁ ପଡ଼ିଯାଏ କିମ୍ବା ଯାହା ବି ହେଇଯାଉ, ଏତେ ଜଲ୍ଦି ଆପଣଙ୍କର କର୍ଭ ଡିସପ୍ଲେ କେବେ ଭାଙ୍ଗିବନି। କାହିଁକିନା କର୍ଭ ଡିସପ୍ଲେ ଆମେ ଯେତେବେଳେ ୟୁଜ୍ କରୁଛୁ, ଆମ ପାଖରେ ଡର ରହୁଛି କର୍ଭ ଡିସପ୍ଲେ କାଳେ ପଡ଼ିଗଲେ ଭାଙ୍ଗିଯିବ କି। କିନ୍ତୁ first time F27 Pro Plus rough and tough, ଆଉ ଯେଉଁଟାକି IP69, IP69 ଦେଇଛି ଆପଣଙ୍କର, ଯେଉଁଟାକି ପାଣି ଭିତରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବୁଡ଼େଇକିରି ଆପଣ ରଖିପାରିବେ। 1 ମିଟର ଭିତରେ ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବୁଡ଼େଇକି ରଖିପାରିବେ। ମୁଁ ସେଇଟା ଆପଣଙ୍କୁ ଟେଷ୍ଟ କରେଇବି, ଆପଣଙ୍କୁ ଦେଖେଇବି ମଧ୍ୟ କେମିତି ଆପଣ ପାଣିରେ ବୁଡ଼ି ସାରିଲା ପରେ ବି କେମିତି ଟଚ୍ କାମ କରୁଛି, କେମିତି କ୍ୟାମେରା କ୍ୱାଲିଟି ଆସୁଛି, କେମିତି ରେସ୍ପନ୍ସ ଦେଉଛି। ମୁଁ ଆପଣଙ୍କୁ ଏଇଠି ଡେମନଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛି ଏବଂ ଦେଖାଉଛି ମଧ୍ୟ ଆପଣଙ୍କୁ। ସେଇ ମଡ଼େଲ୍ ଯେଉଁଟାକି F27 Pro Plus, ଆମେ ଏଇ ଫୋନ୍କୁ ଫାଷ୍ଟ ପାଣିରେ ବୁଡ଼େଇ ଦେଖିବା ଆକ୍ଚୁଆଲି ଖରାପ ହେଉଛି ନା ନାହିଁ ଏବଂ ପାଣି ପଶୁଛି ନା ନାହିଁ ଦେଖିବା। କ୍ୟାମେରା ଅନ୍ କରି ରେକର୍ଡ଼ିଂ କରି ଆମେ ଦେଖିବା। କ୍ୟାମେରା ଷ୍ଟାର୍ଟ ଏବଂ ରେକର୍ଡ଼ିଂ ମଧ୍ୟ ଆମେ ଷ୍ଟାର୍ଟ କରିବା। ତା ସାଥିରେ ଆମେ ଟୋଟାଲ କମ୍ପ୍ଲିଟ୍ ପାଣିରେ ବୁଡ଼େଇବା।
ପାଣି ଭିତରେ କେତେ ସମୟ ଯାଇକି ରହିବ?
ଇଏ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ, ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ ଇଏ ଫୋନ୍ ମାନେ ପାଣିରୁ ବାହାର କରି ସାରିଲା ପରେ ବି ଆପଣଙ୍କୁ ଫିଲ୍ ଲାଗିବନି ଯେମିତି ଅଦର ଫୋନ୍ରେ ପାଣି ବାଜିଲେ ଟଚ୍ଟା କାମ କରେନି କିମ୍ବା ରେସ୍ପନ୍ସ କରେନି, ଏମିତି ଆପଣଙ୍କୁ ଫିଲ୍ ହେବନି।
ଯେଉଁମାନେ ୱାଟର ପାର୍କ ଯାଉଛନ୍ତି ଆଉ ପାଣି ଧରି ପଶିଯିବେ ସିଧା।
ନିଶ୍ଚିନ୍ତ ଡାଇରେକ୍ଟ ଆପଣ ପାଣି ଭିତରେ ବୁଡ଼େଇକିରି ମଧ୍ୟ ଆପଣ ଫଟୋ ବି ନେଇପାରିବେ ଆପଣ।
ଆଉ ବାକି ଯୋଉ କହୁଥିଲେ, ଏଇଟା ପାଣିର କେତେ ଗଭୀରତା ଭିତରେ ଯାଏ?
ଇଏ ଆପଣଙ୍କର 1 ମିଟର, 1.5 ମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବ। କାହିଁକିନା ତା ମାନେ ତଳକୁ ଗଲେ ପାଣିର ପ୍ରେସରଟା ଯେହେତୁ ଅଧିକ ହେଇଯାଏ, ପାଣି ପଶିଯିବ ହିଁ ପଶିଯିବ। କିନ୍ତୁ ସେ କମ୍ପାନୀ କହୁଛି ଯେଉଁଟାକି ଆପଣଙ୍କର 1 ମିଟର, 1.5 ମିଟର ପର୍ଯ୍ୟନ୍ତ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ିକିରି ଆପଣ।
ଗାଁ ପୋଖରୀରେ କିଛି ଟୋକା ଥାନ୍ତି, ସବୁ ଧରି ପଶିଯାଆନ୍ତି।
ନାଇଁ, ପଶିଯିବ। ଯଦି ପଶିଯାଉଛି, ସାଙ୍ଗେ ସାଙ୍ଗେ ଯଦି ଉଠେଇଦେବ ତ ଠିକ୍, ଆଉ ଯଦି ରହିଯାଉଛି ନା, ପାଣିରେ ପ୍ରେସରଟା ଅଧିକା ହେଲା ମାନେ ପାଣି ପଶିଯିବ ଆଜ୍ଞା।
ନିଶ୍ଚିତ, ତ ବେଶୀ ନାହିଁ, ହାଲକା ଫୁଲକା ବର୍ଷା ହେଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ ଯେତିକି ବି ଆମର ୱାଟରପ୍ରୁଫ୍ ଫୋନ୍ ବାହାରିଛି, କୌଣସି ବ୍ରାଣ୍ଡର IP69 ଦେଇନି, ଯେଉଁଟାକି ଆପଣଙ୍କର ୱାଟରପ୍ରୁଫ୍ର ସବୁଠାରୁ ରେଟିଂ ଯେଉଁଟାକି ଆର ଅଧିକ, ଯେଉଁଟାକି IP69 ଆପଣଙ୍କର ଦେଇଛି ଆଜ୍ଞା।
ଯେମିତି କାଢ଼ିବେ ସ୍ଲୋ ମୋସନରେ କାରଣ ଏଥିରେ ଟିକେ ପାଣି ବି ଲାଗୁନି, ପୁରା ଆରାମସେ।
ହଁ, ନିଶ୍ଚିନ୍ତ ଦେଖନ୍ତୁ, ଆମେ ମୁଁ ସାଙ୍ଗେ ସାଙ୍ଗେ ପାଣିରେ କାଢ଼ିଲି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଟଚ୍ ଆପଣ ଫିଲିଂ କରନ୍ତୁ, ଟଚ୍ ପୁରା ବହୁତ।
ବେଳେ ବେଳେ ହାତ ଓଦା ହେଇଗଲେ ଟଚ୍ କାମ କରେନି।
ହଁ, କାମ କରେନି, କିନ୍ତୁ ଏଥିରେ ସେମିତି କିଛି ନାହିଁ ଆଜ୍ଞା। ମୁଁ ଦେଖନ୍ତୁ ହାତରେ କାଢ଼ିକିରି ବି ସାଙ୍ଗେ ସାଙ୍ଗେ ବି ମୁଁ କ୍ୟାମେରା ଅନ୍ କରିବି, ମୁଁ ଆପଣ ଦେଖିପାରୁଛି ଆଜ୍ଞା। ଦେଖନ୍ତୁ, କ୍ୟାମେରା ବି କ୍ୱାଲିଟି ବି ବହୁତ ବଢ଼ିଆ ଅଛି, କାହିଁକିନା 16 megapixel back camera, sorry, front camera ଦେଇଛି ଏବଂ ବ୍ୟାକ୍ କ୍ୟାମେରା 64 megapixel camera ଦେଇଛି ଏବଂ ସେଥିରେ ଆପଣଙ୍କର ଦେଉଛି 10x ଆପଣଙ୍କର ଜୁମ୍ ବି ଦେଉଛି। ଜୁମିଂ କାପାସିଟି ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଫୋନ୍ ଏଇଟା, ଯେଉଁଟାକି first time rough and tough phone ଆପଣ ପାଇପାରିବେ। ଆଉ ତା ସାଥିରେ ଆପଣ
ପ୍ରାଇସିଂ ୟାର କ'ଣ ରହିଛି?
ଦେଖନ୍ତୁ, ମୁଁ ପାଣି ଭିତରେ ଯେଉଁଟା ବୁଡ଼େଇକିରି ଆପଣ ରେକର୍ଡ଼ିଂ କରିଥିଲି, ସେଇଟା ବି ଦେଖନ୍ତୁ। ଟୋଟାଲ୍ ବୁଡ଼େଇ ଦେଲି, ସେ ମଧ୍ୟ ରେକର୍ଡ଼ିଂ ଚାଲିଛି ଆଜ୍ଞା।
ୟାର ପ୍ରାଇସିଂ କେତେ ରହୁଛି?
ହଁ, ପ୍ରାଇଜିଂ ବହୁତ ବଢ଼ିଆ ପ୍ରାଇଜ୍ ରଖିଛି। ଇଏ ଯେତେବେଳେ ତ ଫାଷ୍ଟ ଆମକୁ ଟ୍ରେନିଂ ହେଲା, ମୁଁ ଭାବିଲି ବୋଧେ ଆର କଷ୍ଟ ମିନିମମ୍ 40,000 ଏବଭ୍ ଥିବ, କାହିଁକିନା ସେତେବେଳେ ଆମେ ତ ଫୋନ୍ଟା ଦେଖିନଥିଲୁ। ଏବଂ ପ୍ରାଇଜିଂ ଏତେ ବଢ଼ିଆ ପ୍ରାଇଜିଂ ରଖିଲା, ଯେଉଁଟା ଆମେ ଦେଖି ଖୁସି ହେଇଗଲୁ। ଏଇଟା ପ୍ରାଇଜ୍ ରଖିଲା, ଆର ଦୁଇଟା ଭେରିଏଣ୍ଟ ଫାଷ୍ଟ ବାହାରିଛି, ଯେଉଁଟାକି 8 ଜିବିରେ 128 ଜିବି ଗୋଟେ ବାହାରିଛି, ଆଉ ଗୋଟେ ବାହାରିଛି ଆପଣଙ୍କର 8 ଜିବିରେ 256 ଜିବି। ଆଉ 8 ଜିବିରେ 128 ଜିବି ପ୍ରାଇଜ୍ ରଖିଛି ଆପଣଙ୍କର 27,999, ଆଉ 8 ଜିବିରେ 256 ଜିବି ପ୍ରାଇଜ୍ ରଖିଛି ଆପଣଙ୍କର 29,999। ସେଥିରେ ଆପଣଙ୍କର ପ୍ରାୟ ସବୁ କାର୍ଡ଼ରେ up to 10% instant discount ଆପଣ ପାଇପାରିବେ। ସବୁ କାର୍ଡ଼ରେ ଆପଣ ପାଇପାରିବେ, ଯେଉଁଟାକି ପୂଜା ପାଇଁ ଆପଣଙ୍କ ସ୍ପେଶିଆଲ ଅଫର୍ ଆପଣ ଏଥିରେ ଦେଇଛି। ତା ସାଥିରେ ଯଦି ବି ଆପଣଙ୍କର ହାତରୁ ପଡ଼ି ଡିସପ୍ଲେ ଯଦି ଆପଣଙ୍କର ଭାଙ୍ଗୁଛି, ତାହେଲେ କମ୍ପାନୀ ଏ ପୂଜା ପାଇଁ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ରଖିଛି, ଯେଉଁଟାକି ଡିସପ୍ଲେ ପ୍ରୋଟେକ୍ସନ୍ ଆପଣଙ୍କର। ସେଟା ବି ଗୋଟେ ବଢ଼ିଆ ଜିନିଷ ଆପଣ ଦେଇଛି, କାହିଁକିନା ଆପଣ ଯଦି ବି ଇନ୍ସୁରାନ୍ସ କରୁଛନ୍ତି, ପୁଣି ଆପଣ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ୁଛି। ସେଥିରେ ଆପଣ କମ୍ପାନୀ ଡାଇରେକ୍ଟ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଦେଉଛି। ଆଉ ଗୋଟେ ବି ମଡ଼େଲ୍ ଆର F27 ବି ଗୋଟେ ମଡ଼େଲ୍ ଆପଣ ବାହାରିଛି, ଟିକେ ଲୋୟର ମଡ଼େଲ୍ ଥିଲା, 22,999, 8 ଜିବିରେ 128 ଜିବି ଥିଲା। ସେ ମଡ଼େଲଟି ବି ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛି।
ଏ ମଡ଼େଲଟା, ଏଇଟା କର୍ଭ ନାହିଁ। ଏଇ ମଡ଼େଲଟା ଆର କଷ୍ଟ ରଖିଛି ଆପଣଙ୍କର 22,999 ଟଙ୍କା ଥିଲା। ଆଉ ପୂଜା ପାଇଁ ସ୍ପେଶିଆଲି ଆଜି ଆପଣଙ୍କର 2000 ଅଫ୍ ହୋଇଛି, ଯାହାର ପ୍ରାଇସ୍ ହେଇଗଲା 20,999। ସେଥିରେ ଆପଣଙ୍କର ଫ୍ଲାଟ୍ ପାଇଯିବେ 10% ଡିସକାଉଣ୍ଟ, ଏନି କ୍ରେଡ଼ିଟ୍ କାର୍ଡ଼ରେ ଆପଣ ପାଇଯିବେ ଆଜ୍ଞା। ତାମାନେ ଆପଣ ଭାବନ୍ତୁ, ଆପଣଙ୍କ ଇଏ ଫୋନ୍ଟା ପଡ଼ିଯିବ 19,000 ପାଖାପାଖି ଆପଣଙ୍କର ଷ୍ଟ୍ରିକ୍ଟଲି ପଡ଼ିଯିବ, ଯାହାର ପ୍ରାଇସ୍ ଆପଣଙ୍କର 2 ଦିନ ଆଗରୁ ଥିଲା 23,000 ଟଙ୍କା ପ୍ରାଇସ୍ ଥିଲା। ପୂଜା ପାଇଁ ପୁରା ଧମାଲ ଅଫର୍ ଆପଣଙ୍କର ସବୁ ଯାକ କମ୍ପାନୀ ଆପଣଙ୍କର ପ୍ରାୟ ଦେଇଛି। ରିଏଲମି ତ ଆପଣଙ୍କର ପ୍ରାୟ ମଡ଼େଲରେ ଆପଣଙ୍କର ଅପ୍ ଟୁ 6000 ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ମୋର କଷ୍ଟମରମାନଙ୍କୁ କହିବା ପାଇଁ ଚାହିଁବି, ତ ଯେତେବେଳେ ଆମର ନା ଅନଲାଇନ୍ ସପିଂକୁ ନେଇକରି ମୁଁ ଦୁଇ ପଦ ଏଇଠି ଆପଣଙ୍କୁ କହିବି। ଆପଣ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଆପଣ ଯେଉଁ ପରଚେଜ୍ କରୁଛନ୍ତି, କାହିଁକିନା ଆପଣ ଭାବୁଛନ୍ତି ନା ସେଠି ଆମକୁ ବହୁତ କମ୍ ପ୍ରାଇସ୍ରେ ମିଳୁଛି, କିନ୍ତୁ ସେ କଥାଟା ଭାବିବାଟା ଭୁଲ। କାହିଁକି ନା ଦେଖନ୍ତୁ, ତାଙ୍କର ଯେଉଁଟାକି ମେନ୍ ପାୱାର ବହୁତ ବଡ଼, ଆଉ ସେମାନେ ସବୁ ଜାଗାରେ ଆଡ଼ଭର୍ଟାଇଜଟାକୁ ଆପଣ ଏତେ ମାତ୍ରାରେ ଦିଅନ୍ତି, ଯେଉଁଟାକି ଯଦି ବି ସେ ଗୋଟେ 10 ଟଙ୍କା ବି ଅଫର୍ ଦେଇଥିବେ ନା, ତାଙ୍କର ମାନେ ଆଡ଼ଭର୍ଟାଇଜଟା ଏତେ ଜୋର ସ୍ପ୍ରେଡ଼ ହେଇଯାଏ, ଯେଉଁଟା ସମସ୍ତଙ୍କ କାନ ପାଖକୁ ଯାଇପାରେ। ଆଉ ଯେହେତୁ ଆମର ଛୋଟ ଦୋକାନ, ଆମେ ଚାହିଁଲେ ବି ସେଇ ସେମ୍ ଅଫର୍ ଆମ ପାଖକୁ ଆସୁଛି ସେମ୍ ଡେରେ, ସେମ୍ ଟାଇମ୍ରେ, କିନ୍ତୁ ଆମେ ଚାହିଁଲେ ବି ସମସ୍ତଙ୍କ କାନ ପାଖକୁ ଆମେ ନେଇପାରୁନୁ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତ କଷ୍ଟମରମାନଙ୍କୁ, ତ ଯେତେବେଳେ ଫ୍ଲିପକାର୍ଟ, ଆମାଜନ୍ ଅଫର୍ ଦେଉଛି, ଆପଣଙ୍କର ଲୋକାଲ୍ ଡିଲରମାନେ ଯେଉଁ ଅଛନ୍ତି, ଯେଉଁ ବି ମୋବାଇଲ୍ ସପ୍ ଅଛନ୍ତି, ତ ସେଇଠିକି ଆସିକିରି ପ୍ଲିଜ୍ ଆପଣ ଥରୁଟେ ଇନକ୍ୱାରି କରିଦିଅନ୍ତୁ। କାହିଁକି
କହୁଛନ୍ତି ଯୋଉ ଅଫର ଆମାଜନ ଆଉ ଫ୍ଲିପକାର୍ଟରେ ମିଳୁଛି, ସେଇଟା ଆପଣ ବି
ନିଶ୍ଚିନ୍ତ ଆଜ୍ଞା। ଆମାଜନ୍, ଫ୍ଲିପକାର୍ଟ ଆପଣଙ୍କର ଏବେ ଫ୍ଲିପକାର୍ଟ ଲଗେଇଥିଲା ଆପଣଙ୍କର ବିଗ୍ ବିଲିୟନ୍ ଡେ, ବିଗ୍ ବିଲିୟନ୍ ଆପଣଙ୍କର ଲଗେଇଥିଲା ଯେଉଁ ପ୍ରାଇସ୍ ଆପଣଙ୍କର ରିଏଲମି P1 ଲଗେଇଥିଲା ପ୍ରାଇସ୍ 12,999। ସେମ୍ ଅଫର୍ ଆମ ପାଖରେ ଥିଲା, 15,999 ପ୍ରାଇସ୍ ଥିଲା, ଆପଣଙ୍କର 3000 ଟଙ୍କା ଡିସକାଉଣ୍ଟ ଦେଇଥିଲା, ଆପଣ 12,999 ଟଙ୍କା। ଆମ ପାଖରେ ବି ଆପଣଙ୍କର ସେମ୍ ଅଫର୍ ଥିଲା ଆଜ୍ଞା, ସବୁ ମଡ଼େଲ। ସେମିତି 12X ଆପଣ 8 GB model ଥିଲା 15,000, ସେଥିରେ ଆପଣ 2000 ଡିସକାଉଣ୍ଟ ଆମ ପାଖରେ ଥିଲା। ସେମ୍ ଟାଇମ୍ରେ ସେମ୍ ଅଫର୍ ଆମ ପାଖକୁ ଦେଇଦିଏ। କିନ୍ତୁ ଆମ ପାଖରୁ ନେଲେ ଏତିକି ଆପଣଙ୍କ କଷ୍ଟମରକୁ ମାନେ ବେନିଫିଟ୍ ଆପଣଙ୍କୁ ମିଳିବ। ପ୍ରଥମତଃ ଜିନିଷ, ଆପଣ ଡାଟା ଟ୍ରାନ୍ସଫର୍ ହେବାରେ ଆପଣ ଜମା ହଇରାଣ ହେବେନି। କାହିଁକି ମୁଁ ବି ଏଇଠି ଆପଣ ଅଫଲାଇନ୍ରେ ମୁଁ ସପ୍ କରିଛି, ମୁଁ ଦେଖୁଛି କଷ୍ଟମର ମାନେ ସେଇ ଅନଲାଇନ୍ରେ ଆପଣ କିଣୁଛନ୍ତି, ଫିର୍ ବି ଅଫଲାଇନ୍ ସାହାରା ଯାହା ବି ହେଲେ ଆପଣ ନେଉଛନ୍ତି। ସିଏ କଭର୍ ହେଉ, ଗ୍ଲାସ୍ ହେଉ, ଡାଟା ଟ୍ରାନ୍ସଫର୍ ହେଉ, ଆପଣ ଆସୁଛନ୍ତି ହିଁ ଆସୁଛନ୍ତି। କିନ୍ତୁ ଆପଣ ଅନଲାଇନ୍ରେ ଯଦି ବି ଆପଣ 15ଟା ଆପଣ ଫୋନ୍ କିଣନ୍ତୁ କିନ୍ତୁ ଗୋଟେ ରିଲେସନ୍ ଆପଣ ବଣ୍ଡଲ୍ କରିପାରିବେନି ଅନଲାଇନ୍ଙ୍କ ସାଥିରେ। କିନ୍ତୁ ଯଦି ଗୋଟେ ଦୋକାନ ଭାଇ ପାଖରୁ ଯଦି 2ଟା ବି ଫୋନ୍ ନିଅନ୍ତି, ସେଥିରେ ଗୋଟେ ରିଲେସନ୍ ବଣ୍ଡଲ୍ ହେବ। ଆମ ଚାହିଁଲେ ଗୋଟେ ଫୋନ୍ ଆପଣ ଆମ ପାଖରୁ ନେଉଛନ୍ତି, କଭର୍ ହେଉ, ଗ୍ଲାସ୍ ହେଉ, ଆମେ ଆକୁ ବି ଫ୍ରି ଅଫ୍ କଷ୍ଟ ବି ପକାଇ ପାରିବୁ। ଆଉ ଅଫଲାଇନ୍ କିଣିବା ଦ୍ୱାରା ନା ଆପଣଙ୍କର ସାଥିରେ ଆଉ ଆମ ସାଥିରେ ଯେଉଁ ବଣ୍ଡଲ୍ ରହିବ, ଯେଉଁ ରିଲେସନସିପ୍ ରହିବ, ସେଇଟା କେହି ବି ଦୂର କରିପାରିବେନି ଆଜ୍ଞା। କାହିଁକିନା ଆପଣ କିଛି ବି ଆପଣଙ୍କର ସର୍ଭିସରେ କିଛି ବି ଇସ୍ୟୁ ହେଉ, ଆପଣଙ୍କ ବ୍ୟାକେଣ୍ଡରେ ଆମେ ସବୁବେଳେ ପାଇଁ ଆପଣଙ୍କ ପାଖରେ ଆମେ ଠିଆ ହେଇଥିବୁ। କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ ଦେବା ପାଇଁ ରାଜି। ଆଉ ସେମ୍ ଅଫର୍, ସେମ୍ ପ୍ରାଇସ୍, ଆଉ ତା ସାଥିରେ ଆମ ଷ୍ଟୋର୍ ତରଫରୁ ଆସୋର୍ଟ ଗିଫ୍ଟ।
ଆଉ ତାହା ଏଇ ଦୁର୍ଗା ପୂଜାରେ ରାଜଲକ୍ଷ୍ମୀ ମୋବାଇଲ, କାହିଁକି ନା 15ଟା ଗିଫ୍ଟ ଅପେକ୍ଷା ଗୋଟେ ଗିଫ୍ଟରେ ସେଇ ଦମ ଅଛି ଆଣ୍ଡ ଯେଉଁ ଭ୍ୟାଲ୍ୟୁ ଅଛି ଯେ ଯେଉଁ ଦୋକାନରୁ ଆପଣ ନେବେ, ସେଇଟା ଆପଣଙ୍କୁ ଆଉ କେହି ଦେବେନି, ନା କ'ଣ କହୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ମୁଁ ବି ଚାହୁଁଛି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ସବୁ ଯାକର ମଡ଼େଲ୍ ଆମ ପାଖରେ ଅଛି, ସବୁ ଯାକ ଅଫର୍, ଭରପୁର ସାରା ଅଫର୍ ଦେବି ଏବଂ ତା ସାଥିରେ ଆସର୍ଟ ଗିଫ୍ଟ ବି ମଧ୍ୟ ଦେବି। ଆପଣ ଥରୁଟିଏ ଆସିକରି ଦେଖନ୍ତୁ, ଅନଲାଇନ୍ ସହିତ କମ୍ପାରେଟ୍ କରନ୍ତୁ ଏବଂ ଆସନ୍ତୁ। ମୁଁ କହିବି ଦୁର୍ଗା ପୂଜା ଏବଂ କାଳୀ ପୂଜାକୁ ଆପଣଙ୍କର ଫୁଲ୍ ଏନ୍ଜୟ କରନ୍ତୁ। ତା ସାଥିରେ ବି ଆସିକରି ମୋବାଇଲ୍ ବି ପରଚେଜ୍ କରନ୍ତୁ। ତା ସାଥିରେ ଆପଣ ଏକ୍ସଚେଞ୍ଜ ବି ଯଦି ବି ଅଛି ପୁରୁଣା ଫୋନ୍, ତାକୁ ବି ଆଣନ୍ତୁ। ଆମେ ବହୁତ ଭଲ ପ୍ରାଇଜ୍ରେ ବି ଆମେ ଏକ୍ସଚେଞ୍ଜ କରେଇବୁ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ବହୁତ ବଡ଼ ପାର୍ଟ, ସେଇଟା ହେଉଛି ଫାଇନାନ୍ସ ପାର୍ଟ। ଏବେ ସବୁ ବ୍ରାଣ୍ଡ, ସବୁ ମଡ଼େଲରେ ପ୍ରାୟ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଆସିଯାଇଛି ଆଉ ଏବଂ ଆପଣଙ୍କର ନୋ କଷ୍ଟ EMI ସବୁଥିରେ ଆସିଯାଇଛି। ଆପଣ ଯେଉଁଟାକି ଗେମିଂ ଫୋନ୍ ଯଦି ନେବେ, ପ୍ରାୟତଃ ଆମର ବେସିକାଲି ଆମର ୟଙ୍ଗ ମାସ୍ ପିଲାମାନେ ସେ ମଡ଼େଲ ପ୍ରିଫର କରୁଛନ୍ତି, କାହିଁକିନା ସେଥିରେ ପ୍ରୋସେସର୍ ବହୁତ ଅଧିକ ଦେଇଛି, ଯେଉଁଟାକି ଆପଣଙ୍କର GT 20 Pro। ୟାକୁ ବି ଯଦି ଆମ ପାଖରୁ ପରଚେଜ୍ କରିବେ, ଇଏ ବି ଆପଣଙ୍କର ନୋ କଷ୍ଟ EMI, zero down ପେମେଣ୍ଟରେ ବି ଆପଣ ବି ଆକୁ ବି ନେଇପାରିବେ ଆପଣ। ଆଉ ଏ ମଡ଼େଲ ବହୁତ ଡିମାଣ୍ଡେବଲ୍ ମଡ଼େଲ। ଆଉ ଏ ଯେଉଁ ମଡ଼େଲ ମୋ ପାଖରେ ଅଛି, ସେଥିରେ ଆପଣଙ୍କର ଆର କିଟ୍ ସହିତ ଆପଣ ପାଇବେ। କାହିଁକିନା ଆକୁ ବି ଯଦି ଆପଣ ଅନଲାଇନ୍ରେ ପରଚେଜ୍ କରୁଛନ୍ତି ନା, ଆପଣ କିଟ୍ ପାଉନାହାନ୍ତି, କିନ୍ତୁ ଆକୁ ଆପଣ କିଟ୍ ସହିତ ପାଇବେ। କାହିଁକିନା ଇଏ ଯେଉଁଥିପାଇଁ ଇଏ ଫୋନ୍ ହାଇଲାଇଟ୍, ଆର ଯେଉଁ କିଟ୍ ହେଉ, ଆପଣଙ୍କର ଫ୍ୟାନ୍ ହେଉ, ଯେଉଁ ଦେଉଛି, ଯେଉଁଟାକି କୁଲିଂ ଆପଣଙ୍କର କରିବା ପାଇଁ ଫୋନ୍ଟା, ଇଏ ସମ୍ପୂର୍ଣ୍ଣ କିଟ୍ ସହିତ ମୋ ପାଖରେ ଆଭେଲେବଲ୍ ଅଛି। ଇଏ ମଡ଼େଲ, ଇଏ ପ୍ରାଇସ୍ ଅଛି 26,999। ଏବେ ପୂଜା ପାଇଁ 2000 ଡିସକାଉଣ୍ଟ ଚାଲିଛି। ଏଥିରେ ଆପଣ 24,999 ଆପଣ ପାଇପାରିବେ।
ତେଣୁକରି ସବୁ ମଡ଼େଲ୍। ଆଉ ମୁଁ ବି ମୋ ଭାଇଙ୍କି ମୁଁ ଟିକେ କହିବି, ମୋର ସାଥୀ ଭାଇଙ୍କୁ କହିବି, ସିଏ ଟିକେ ଆସିକିରି ବାଜାଜର ଟିକେ ଅଫର୍ ଖାଲି କହିଦେବେ, କେଉଁ କେଉଁ ମଡ଼େଲରେ ଅଛି ଏବଂ କ'ଣ ଅଛି ଅଫର୍ ଅଛି, ସେ ବି କହିବେ ଟିକେ। ଭାଇ, ଟିକେ ଆସନ୍ତୁ ଏବଂ ଟିକେ କୁହନ୍ତୁ ଟିକେ ଅଫର୍ ବିଷୟରେ ଆମର କଷ୍ଟମରମାନଙ୍କୁ।
ନମସ୍କାର। ବଜାଜରେ ସାର୍ ପୂଜା ପାଇଁ ବହୁତ କିଛି ଏବେ ଅଫର୍ ବି ଆସୁଛି। ଏବେ ସାର୍ ଭିଭୋ ଆଉ ଓପୋରେ ବି ନୋ କଷ୍ଟ EMI ବି ହେଉଛି, ଜିରୋ ଡାଉନ୍ ପେମେଣ୍ଟ ବି ରହୁଛି। ଆଉ ଭିଭୋ ଫୋନ୍ ଯଦି ନେଉଛନ୍ତି ଆପଣ 101 କେବଳ ପ୍ରୋସେସିଂ ଦେଇକି ଫୋନ୍ ନେଇପାରିବେ। ଆଉ ଓପୋରେ ବି ପ୍ରୋସେସିଂ ଜିରୋ ଅଛି ଆଉ DBD ବି ଜିରୋ ଅଛି। ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। ଯେତିକି ଟଙ୍କା ଫୋନ୍ ଆପଣ ସେତିକି ଟଙ୍କା EMIରେ ତାକୁ ଦେଇପାରିବେ।
ଏଇଟା କେବଳ ପୂଜା ପାଇଁ?
ପୂଜା ପାଇଁ ହିଁ ସାର୍ ଅଫର୍ ଅଛି। ଆଉ ଜିରୋରେ 6 ମାସ ଅଛି। ଆଇଫୋନ୍ରେ ଆପଣଙ୍କର 24 ମାସ ଜିରୋ, ଯେଉଁଟାକି ଆଗରୁ ନଥିଲା, ଏବେ 24 ମାସ ଜିରୋ, 14, 15, 16 ଏବେ ଚାଲୁ ଅଛି। ଆଉ ସାମସଙ୍ଗ, ଓପୋ, ଭିଭୋ, MI, Realme ସବୁଥିରେ ସାର୍ 6 ମନ୍ଥ, 8 ମନ୍ଥ ଜିରୋ ଏବେ ବି ଅଛି ପୂଜା ପାଇଁ। କ୍ୟାସବ୍ୟାକ୍ ସାର୍ ବି ଚାଲିଛି, ଆସିବ 2 ଦିନ ଭିତରେ କ୍ୟାସବ୍ୟାକ୍ ଲାଇଭ୍ ହେଇଯିବ। ଅପ୍ ଟୁ 3000ରୁ 5000 ଭିତରେ ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ସେଇଟା ବଜାଜରେ ପୂଜା ପାଇଁ ସାର୍ ଅଫର୍ ଅଛି।
ଯେମିତି ଆପଣ ପାଉଛନ୍ତି କ୍ରେଡ଼ିଟ୍ କାର୍ଡ଼ ଇନଷ୍ଟାଣ୍ଟ ଡିସକାଉଣ୍ଟ, ପ୍ରଥମ ଥର ପାଇଁ ବାଜାଜ ଫାଇନାନ୍ସ ସିଏ ଆପଣଙ୍କର ଅଫଲାଇନରେ ଲାଗୁ କରିବା ପାଇଁ ଯାଉଛି। ଯଦି ବାଜାଜ ଫାଇନାନ୍ସରେ ଆପଣ ପରଚେଜ୍ କରୁଛନ୍ତି, ଅପ୍ ଟୁ 5000 ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ପାଇପାରିବେ ବାଜାଜ ଫାଇନାନ୍ସ ଥ୍ରୁରୁ। ଆଉ 2 ଦିନ ଭିତରେ ଆସିଯାଉଛି ଅଫର୍। ଆଜି ତ 1 ତାରିଖ, ପ୍ରାୟ ଅଲମୋଷ୍ଟ ମାନେ ବହୁତ କମ୍ପାନୀ ଦେଇସାରିଲେଣି, କିନ୍ତୁ କିଛି କମ୍ପାନୀ ବି ଦେଇନାହାନ୍ତି ଅଫର୍। ସେଥିପାଇଁ ସବୁଯାକ ଅଫର୍ ବି ଡିସକ୍ଲୋଜ୍ କରିପାରୁନି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯେଉଁ ଟାଇମ୍ରେ ଆପଣଙ୍କର ସେ ବିଗ୍ ବିଲିୟନ୍ ହେଉ କିମ୍ବା ଯାହା ବି ହେଉ, ଯେଉଁ ଟାଇମ୍ରେ ଯାହା ଅଫର୍ ଦେଖିବେ ଅଫଲାଇନ୍ ଅନଲାଇନ୍, ସେ ସେମ୍ ଟାଇମ୍ରେ ଆପଣ ଅଫଲାଇନ୍ ସେମ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତା ସହିତ ପୂଜା ପାଇଁ ଆସର୍ଟ ଗିଫ୍ଟ।
ରାଜଲକ୍ଷ୍ମୀ ମୋବାଇଲ ସହିତ ମୋର 3 ବର୍ଷ ସହିତ ଜଡ଼ିତ। ପାଖାପାଖି 10ଟାରୁ ଉପରେ ମୋବାଇଲ ନେଲାଣି, ମୁଁ ନେଲାଣି, ମୋ ସାଙ୍ଗସାଥି ନେଲାଣି, ଆମ ଷ୍ଟାଫ୍ ନେଲେଣି। ଆଉ ବହୁତ ଡିସକାଉଣ୍ଟ, ତା ସହିତ ବି ଅଫର୍ ବି ରହୁଛି। ଆପଣ ଥରେ ନେଇକି ଦେଖନ୍ତୁ, ଗୋଟେ ସର୍ଭିସ୍ ମିଳିବ ଭଲ। ଆଉ ଥରେ ନେଇକି ଦେଖନ୍ତୁ, ଆପଣ ଜାଣିବେ।
ଆପଣ ସାଙ୍ଗ ସମସ୍ତଙ୍କୁ ରେକମେଣ୍ଡ?
ହଁ, ସମସ୍ତ ସାଙ୍ଗ ରେକର୍ଡ଼ିଂ କରିଛି। ସାଙ୍ଗ ବି ଆଇଛନ୍ତି, ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ସାଙ୍ଗେ ଆଇଛନ୍ତି। ଆପଣ କହିବା ପୂର୍ବରୁ ସାଙ୍ଗ 3 ଜଣ।
ସିଦ୍ଧାର୍ଥ ଭାଇଙ୍କ ପାଖକୁ କାହିଁକି ଆସନ୍ତି ସବୁବେଳେ?
ସିଦ୍ଧାର୍ଥ ଭାଇଙ୍କର କଥା ଯାହା, କାମ ବି ସେଇଆ, ଆଉ ତାଙ୍କ ପ୍ରଡ଼କ୍ଟ ବି ସବୁ ସେଇଆ। ମାର୍କେଟ ଦୋକାନ ଯୁଆଡ଼େ ବୁଲି
କେବେ ଏମିତି 15ଟା, 10-15ଟା ଗିଫ୍ଟ ଖୋଜି ନାହାନ୍ତି?
ନା, ଖୋଜି ସେ ଅଟୋମେଟିକ୍ ଦେଇଛନ୍ତି। ଆମକୁ ଆବଶ୍ୟକତା ବେଶୀ ଦରକାର ନାହିଁ, ଯେତିକି ଦେଇଛନ୍ତି ସେଥିରେ ଖୁସି ଆମେ।